ଦେଖନ୍ତୁ, 12ଟା ହେବା ପାଇଁ ଗୋଟେ ମିନିଟ୍ ବାକି ଅଛି। 12ଟା ହେଲେ, ଦେଖନ୍ତୁ, 12ଟା ହେଇଗଲା, 24 ଜାନୁଆରୀ। କ'ଣ ଆଜି ଆୟାନ୍ସ?
ହଁ, ବାର୍ଥଡେ।
କାହାର ବାର୍ଥଡେ?
ବାପାର।
ଚାଲନ୍ତୁ ୱିଶ୍ କରିବା। Happy birthday to you. Happy birthday.
Thank you. Ayas, thank you. Ayas mummy, thank you. ଇସ୍, କ'ଣ ଏଇଟା ପୋଡ଼ା ପୋଡ଼ା ଦେଖାଯାଉଛି, ଛେନାପୋଡ଼।
Happy birthday to you. Happy birthday, happy birthday. Happy birthday to you.
Yummy.
ବାପା ଖୁଆଇଦେ ଟିକେ। ଆୟନ? ଓକେ।
Hi friends, good morning. ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆଜିର ଏହି ଫ୍ରେଶ୍ ବ୍ଲଗ୍କୁ ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ ସମୟ ହେଲାଣି ସକାଳ 9:50। ଯିବା, ଦେଖିବା ଆଜିର ଦିନରେ ମ୍ୟାଡ଼ାମ୍ ଆମର କ'ଣ କ'ଣ ଟିଫିନ୍ ବନାଉଛନ୍ତି ଆମ ପାଇଁ, ଆଉ ସେ ଟିଫିନ୍କୁ ଏନ୍ଜୟ କରିକିନା ଆଜିର ଦିନ ଷ୍ଟାର୍ଟ କରିବା। ତ ଆପଣମାନେ ବନିକି ରୁହନ୍ତୁ ଏବଂ ଏଇ ଭିଡ଼ିଓରେ ମଧ୍ୟ ଫୁଲ୍ ମଜା ନିଅନ୍ତୁ। ଚାଲନ୍ତୁ। ଆଜିର ଟିଫିନ୍ ହେଉଛି ପୁରୀ ଆଉ ଚଣା ଆଳୁ ତରକାରୀ, ନା କ'ଣ? ତ ମ୍ୟାଡ଼ାମ୍ ବନାଉଛନ୍ତି ଏବେ ପୁରୀ ଗୋଲ ଗୋଲ। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରୀ ପୁରା ପରଫେକ୍ଟ ଫ୍ରାଏ ହେଇକିନା ବାହାରୁଛି। ଆଉ ଆର ପଟେ ଚାଲିଛି କାରି ଆଇଟମ୍ ପ୍ରସ୍ତୁତି, ଚଣା ଆଳୁ ତରକାରୀ। ତ ହେଇସାରୁ ପୁରୀ ଆଉ ଚଣା ଆଳୁ ତରକାରୀ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଚାଲନ୍ତୁ। କେମିତି ଲାଗୁଛି?
ବଢ଼ିଆ। ହଁ, ଅଛି। ତୁମେ ଅଛ।
ସୋ ସାଙ୍ଗମାନେ, ଟିଫିନ୍ ସରିଲା। ଟିଫିନ୍ ତ ଆଜି ହେଇଥିଲା ପୁରୀ ଆଉ ଚଣା ଆଳୁ ତରକାରୀ। ମସ୍ତରେ ଏନ୍ଜୟ କଲି ଟିଫିନ୍କୁ। ଆଉ ଏବେ ଯିବା ମାର୍କେଟ। ଆଜି କୋ ଆକ୍ଟରଙ୍କର ଡିମାଣ୍ଡ ଅଛି ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ଯିବା, ଚିକେନ୍ ନେଇକି ଆସିବା ଆଉ ତାକୁ ପକୋଡ଼ା ବନେଇବା। ତ ଆପଣମାନେ ବନେଇକି ରୁହନ୍ତୁ ଏବଂ ମଜା ନିଅନ୍ତୁ। ଚାଲନ୍ତୁ ଯିବା।
ଦେଖନ୍ତୁ, ଏଇଟା ଦୁଇ ପ୍ରକାର ଚିକେନ୍ ଅଣା ହେଲା, ଗୋଟେ ସ୍କିନ୍ ବାଲା ଆଉ ଗୋଟେ ୱିଦାଉଟ୍ ସ୍କିନ୍ ବାଲା। ଚାଲନ୍ତୁ ତାକୁ ଫିଟେଇବା। ଏଇଟା ସ୍କିନ୍ ବାଲା ଚିକେନ୍, ଏଇଟା ୱିଦାଉଟ୍ ସ୍କିନ୍। ଏଇଟା କଷା ବନେଇବା, ଏଇଟା ଚିକେନ୍ ପକୋଡ଼ା ବନେଇବା। ଆକୁ ଭଲସେ କ୍ଲିନ୍ କରିକି ଆର ପ୍ରିପାରେସନ୍ କରିବା। ଚାଲ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ିଗଲା। କେମିତି ଭଲସେ କଷି ଚାଲିବା, କଷି।
ଏଇଟା ସ୍କିନ୍ ବାଲା ଚିକେନଟା। ସ୍କିନ୍ ବାଲା ଚିକେନଟା ଆମେ ଚିକେନ୍ କଷା ବନେଇବୁ ତ। ୱିଦାଉଟ୍ ସ୍କିନ୍ଟା ଚିକେନ୍ ପକୋଡ଼ା ବନେଇବା। ଜିରା ପାଉଡ଼ର। ଏଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା powder, Kashmiri chilli powder, salt ପକେଇକି କଷୁଛି। ଜିରା ପାଉଡ଼ର ପକେଇଲେ ଧନିଆ ପାଉଡ଼ର, ତାପରେ ଚିକେନ୍ ମସଲା ପକେଇବା। ହେଇଗଲା ଆମର ଚିକେନ୍ କଷା। ଇଏ ହେଇଗଲା ଆମର ଚିକେନ୍ କଷା। ଏବେ ଚିକେନ୍ ପକୋଡ଼ା ଛାଣିବା, ଆକୁ ରଖିବା ସାଇଡ଼୍ରେ। ଏଇଟା ୱିଦାଉଟ୍ ସ୍କିନ୍ ଚିକେନଟା ଆମେ ପକୋଡ଼ା କରିବା। ତ ଏଥିରେ ମୁଁ ଯାହା ବି ମସଲା ମସଲି ଦରକାର ପକାଇବା ପାଇଁ ମୁଁ ପକାଇ ଦେଇଛି। ଆକୁ ଭଲସେ ଗୋଳାଗୋଳି କରିକି ରଖିଦେବା ମ୍ୟାରିନେସନ୍ ପାଇଁ। ତାପରେ ଚିକେନ୍ ପକୋଡ଼ା ବନେଇବା। ଏଇଟା ହେଉଛି ଚିକେନ୍ ପକୋଡ଼ା ଏବେ କରିବା। ଏଇଟା ହେଉଛି ବ୍ରେଡ଼୍ କର୍ନ। ବି ଛାଣିବା। ଏଇଟା ବ୍ରେଡ଼୍ କର୍ନ ପଡ଼ିଛି ନା, ଉପରୁ ଯା ଦେଖ ବ୍ରାଉନିସ୍ ବ୍ରାଉନିସ୍ ଲାଗୁଛି। ଆକୁ ସ୍ଲୋ ଫ୍ଲେମ୍ରେ ଆମେ ଆକୁ ଏମିତି ରଖିବା। ଏ ଯେଉଁ ଭୁଡ଼ଭୁଡ଼ ଭୁଡ଼ଭୁଡ଼ ହେଉଛି, ସେଇଟା ଯଦି ପୁରା କମିଯିବ ତାହେଲେ ହେଇଯିବ ଆମର। ଆକୁ କାଢ଼ିଦେବା। ଇଏ ହେଲା ଚିକେନ୍ ପକୋଡ଼ା। ୟାଙ୍କର ଆଜି ବର୍ଥଡେ, ତ ବର୍ଥଡେ ସ୍ପେଶାଲ ମୁଁ ବନେଇଛି ଚିକେନ୍ ପକୋଡ଼ା, ଚିକେନ୍ କଷା, ଡାଲମା ଆଉ ଭାତ। ବର୍ଥଡେ ଏଠି ବସିଛନ୍ତି। ଏବେ ଖାଇ କୁହ, କ'ଣ ଲାଗୁଛି ତମକୁ?
ପରିଶ୍ରମ କରି ବନେଇଛ ମାନେ ନିହାତି ଭଲ ଲାଗିବ।
ହଉ, ଠିକ୍ ଅଛି।
ଫାଷ୍ଟ କ'ଣ ଖାଇ କୁହ?
ତମକୁ ଯୋଉଟା ଇଚ୍ଛା ପସନ୍ଦ ସେଇଟା କୁହ।
ଆୟାନ୍ସ, ଫାଷ୍ଟ କ'ଣ ଖାଇବି? ଠିକ୍ ଅଛି, ଆୟାନ୍ସ କହିଲା ଫାଷ୍ଟ ପକୋଡ଼ା ଖାଇବା। ତ ପକୋଡ଼ାଟା ଜୁସି ଅଛି, ପ୍ଲସ୍ କ୍ରିସ୍ପି ବି ଅଛି, ଜଣାପଡ଼ୁଛି।
ମୁହଁ ମେ ପାନି ଆସିଲାଣି ତମର।
ମସ୍ତ ହେଇଛି। ବାহ, କଷାଟା ତ ଏଇଟା
ଚିକେନ୍ କଷା ଖାଇ ଟେଷ୍ଟ କର।
ଚିକେନ କଷା ତ ଦେଖିଲେ ଏକା ଜଣା ପଡୁଛି ଯେ ଏକଦମ ପରଫେକ୍ଟ ହେଇଥିବ। ଫିର୍ ବି ମୁଁ ଟିକେ ନଉଛି। ଏକ ନମ୍ବର।
ହଉ, ଆଜିର ଲଞ୍ଚ ଏନ୍ଜୟ କର ଖାଇରି।
ତ ସାଙ୍ଗମାନେ, ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଆଜିର ଲଞ୍ଚ ଏକଦମ ବଢ଼ିଆ ଥିଲା। ଯେମିତିକି ଆପଣମାନେ ଦେଖିଲେ, ଚିକେନ ପକୋଡ଼ାଟା ପୁରା ଏକଦମ ଜୁସି ସହିତ କ୍ରିସ୍ପି ଥିଲା ଆଉ ଚିକେନ କଷାଟା ବି ଏକଦମ ଲାଜବାବ ଥିଲା। ଖାଇକିନା ଏକଦମ ମନ ଆଉ ଆତ୍ମା ଉଭୟ ଶାନ୍ତି। ଆଉ ବର୍ତ୍ତମାନ ଟିକେ ଯିବା ରେଷ୍ଟ କରିବା, ତାପରେ ଇଭିନିଂ ଟାଇମ୍ରେ ଷ୍ଟେସନ ଯିବା, କାହିଁକିନା ବାବା ଆଉ ମମି ଦୁଇ ଜଣ ଯାକ ଆଜି ପୁରୀରୁ ରିଟର୍ନ କରୁଛନ୍ତି। ତାଙ୍କୁ ରିସିଭ୍ କରିକିନା ଘରକୁ ଆସିବା। ତ ଆପଣମାନେ ବି ଟିକେ ବନି ରୁହନ୍ତୁ, ଆମେ ପୁଣି ଆଉଥରେ ମିଶିବା ରେଲୱେ ଷ୍ଟେସନରେ। ଠିକ୍ ଅଛି, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ସାଙ୍ଗମାନେ, ଷ୍ଟେସନରେ ଆସିକି ୱେଟ୍ କରୁଛି। ଗାଡ଼ି ପାଖାପାଖି 20ରୁ 25 ମିନିଟ୍ ଲେଟ୍ ଅଛି, ଏବେ ଆସିଯିବ, ୱେଟ୍ କରୁଛି। ଆଉ ପହଞ୍ଚିଲେ ଆସିକି ଏବେ। ଅଧଘଣ୍ଟା ଲେଟ୍ ଥିଲା ଗାଡ଼ି, ପହଞ୍ଚିଲେ ଆସିକି ଏବେ। ହଁ, ଲେଟ୍ ଥିଲା।
ହଁ, 20 ମିନିଟ୍।
ସୋ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମମି ଆଉ ବାବା ପଳେଇ ଆସିଲେ ପୁରୀରୁ। ଟ୍ରେନ୍ ଆଜି ଟିକେ ଲେଟ୍ ଥିଲା, ତାଙ୍କେ ଆସିକି ଘରେ ପହଞ୍ଚିଲେ। ତାପରେ ମୋର ଟିକେ ମାର୍କେଟରେ କାମ ଥିଲା, ସେସବୁ ସାରିକିନା ମୁଁ ଆସିଲି। ଆଉ ଏବେ ଯିବା, ଡିନରଟା କମ୍ପ୍ଲିଟ୍ କରିଦେବା ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଚାଲନ୍ତୁ ଯିବା, ଡିନର କରିବା। ଚାଲିଛି ଡିନର ପାଇଁ ଚିକେନ ପକୋଡ଼ା। ଡାଲମା, ଚିକେନ କଷା, ଚିକେନ ପକୋଡ଼ା ଆଉ ରୁଟି। ହେଉଛି ପୁରୀ ପ୍ରସିଦ୍ଧ ଖାଜା। ଆକୁ ଖାଇକିନା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ନିହାତି ଭଲ ଲାଗୁଥିବ, ଟେକ୍ସଚର ବଢ଼ିଆ ଦେଖାଯାଉଛି, ନିହାତି ଟେଷ୍ଟ ଲାଗୁଥିବ। ଟିକେ ଟେଷ୍ଟ କରିବା। ସଫ୍ଟ ଅଛି। ସଫ୍ଟ ଅଛି। ବଢ଼ିଆ ଅଛି, ମସ୍ତ ଅଛି, ବଢ଼ିଆ ଅଛି। ଟେଷ୍ଟ କରେ। ମିଠା ଅଛି ନା? ସଫ୍ଟ। ସାଙ୍ଗମାନେ, ପୁରୀ ଖାଜା ଖିଆ ସରିଲା, ବହୁତ ବଢ଼ିଆ ଥିଲା। ଆଉ ଆଜି ଦିନଟା କିଛି ଏପରି ରହିଲା। ଆଉ ବର୍ତ୍ତମାନ ସମୟ ହେଲାଣି, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି କିଛି ବି ପସନ୍ଦ ଆସିଥାଏ, ତ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ମୋର କୋ ଆକ୍ଟର ଆୟାନ୍ସ। ତ ମୁଁ ଆଉ ମୋର କୋ ଆକ୍ଟର ତରଫରୁ ଆଜି ପାଇଁ ଏତିକି ରହୁଛୁ। ବାଏ।